ବାଲ ଆହୁରି ବ୍ରେଡ୍ ହେଇଯାଇଛି, ବହୁତ ବଢିଆ। କିନ୍ତୁ ଭଗବାନ, ଜ୍ୱର ଆସୁଛି।
ମତେ ଦେଖି ଜ୍ୱର ହେଇନା ଦେଖି।
କିନ୍ତୁ ରିଏଲରେ ସେ ପୁରା ଶୁଣ ଶୁଣ, କିନ୍ତୁ ରିଏଲରେ ସେ ଜମା ବି ସେମିତି ନୁହଁ।
ପ୍ରେମ ହେଇଥିବ।
ଠିକ ଅଛି।
ମୋ ରିଏଲ ସତ କଥା ସେମିତି ନୁହଁ। ଏଇଟା ଯୋଉ ଜ୍ୱରଟା ଆସେ, ଏଇଟା ତମକୁ ପ୍ରେମ ଜ୍ୱର ହିଁ ଆସିଥିବ।
ମୁଁ ଏମିତି କମେଡି କରି କହିଲି ମାନେ। ଭାଇ ଭଉଣୀ କହିଲି।
ନା, ଏଇଟା ପ୍ରେମ ଜ୍ୱର ହେଇଥିବ। ନା, ଏଇଟା ପ୍ରେମ ଜ୍ୱର ହେଇଥିବ ମତେ ଲାଗୁଛି।
ନମସ୍କାର, ମୁଁ ଶ୍ରୀରାମ, କେ ନ୍ୟୁଜ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆମ ପାଖରେ ଅଛନ୍ତି ଓଲିଉଡର ରାଣୀ ବର୍ଷା ଦିଦି। ଆସନ୍ତୁ କଥା ହେବା। ଏବଂ ତାଙ୍କ ଟିମ୍ ସବୁ ଅଛନ୍ତି, ଅଣ୍ଡା ବଚ୍ଚା ସବୁ ଅଛନ୍ତି ଏବଂ ହିରୋ ମଧ୍ୟ ଅଛନ୍ତି, ଆମର ରାଜେଶ ଅଛନ୍ତି। ପୁରା ଆମେ କହିପାରିବା ବନ୍ଧୁ ବାନ୍ଧବୀ ପୁରା ନେଇକି ଆସୁଛନ୍ତି। ଦି ଫିଲ୍ମ ଆସୁଛି ଏବଂ ଆମର ଅଛନ୍ତି ଷ୍ଟାଇଲିଷ୍ଟ ପ୍ରଡ୍ୟୁସର। ଆଗକୁ ଶ୍ରୀରାମକୁ ନେଇକି ସେ ଫିଲ୍ମ ଲଞ୍ଚ କରିବେ ବୋଲି ଯୋଜନା ରଖିଛନ୍ତି ଆମର ରମେଶ ବାବୁ। ଏ ବିଷୟରେ ଆମେ କଥାବାର୍ତ୍ତା କରିବା।
ରମେଶର ଇଣ୍ଟ୍ରୋଡକ୍ସନ ଦିଆଯାଏ କି ଯୁବ ପ୍ରଯୋଜକ ରମେଶ ବାରିକ, ତମେ ସେଇଟା କହିଲନି।
ତ ଆଉ ଥରେ କହିଦେଉଛି, ତ ଆମ ପାଖରେ ଅଛନ୍ତି ସୁପରଷ୍ଟାର ଏବଂ ଡ୍ୟାସିଂ ୟୁଥ୍ ପ୍ରଡ୍ୟୁସର ମିଷ୍ଟର ରମେଶ ବାବୁ। ନେକ୍ସଟ ଫିଲ୍ମରେ ଶ୍ରୀରାମକୁ ଲଞ୍ଚ କରିବେ ବୋଲି ମୋତେ କଥା ଦେଇଦେଲେ। ଆମେ କଥା କରିବା। ହାଇ ଦି, ନମସ୍କାର, କ'ଣ ଖବର, କେମିତି ଅଛନ୍ତି?
ଟୋଟାଲ ଟିମ୍ ଆମର ପଛପଟରେ, ମୋ ଭାଇ, ମୋ ସତୁ ଭାଇ, ମୋ ଲିଟୁ ଭାଇ ସବୁ।
ମୁଁ ଅଛି।
ଦିଦି, ଆଜିର ମାହୋଲ କେମିତି ଲାଗୁଛି, ପରିବେଶ କେମିତି ଲାଗୁଛି, ପୁରା ଟିମ୍ ସହିତ ଆସିଛନ୍ତି?
ବହୁତ ଖୁସି ଲାଗୁଛି କି ମୋର ପରିବାର ପୁରା ଯେମିତି କୁହନ୍ତି, ମାନେ ବହୁତ ଖୁସି ଲାଗୁଛି, ସମସ୍ତେ ମୋ ସାଙ୍ଗରେ ଅଛନ୍ତି।
ରମେଶ ଭାଇ, କେମିତି କାହାଣୀ ଚୁଜ୍ କଲେ ଏବଂ ବର୍ଷାଙ୍କୁ ଆପଣ ସୁଯୋଗ ଦେଇଥିଲେ ଏତେ ବଢ଼ିଆ ସିନେମାରେ?
କାହାଣୀ ଆକ୍ଚୁଆଲି ମୋତେ ବର୍ଷା ଆଗରୁ ଆସିଥିଲା କଲ୍। ଆମ ମ୍ୟାଡ଼ାମ୍ ବର୍ଷା ମୋତେ କଲ୍ କରିଥିଲେ, ଗୋଟେ ରମେଶ, ସୁନ୍ଦର କାହାଣୀ ଅଛି। ମୁଁ କହିଲି ଠିକ୍ ଅଛି, ଥରେ ବସିବାକୁ ଶୁଣିବା। ଆମେ ବାସ୍ ମୁଁ ଯାଇଥିଲି, ଥରେ ଜଷ୍ଟ ଶୁଣିଥିଲି ଓନ୍ଲି 5 ମିନିଟ୍, ମୋତେ ବହୁତ ଭଲ ଲାଗିଥିଲା। ମୁଁ ତାକୁ କହିଲି, ଫିଲ୍ମ କପି କି? ସେ କହିଲା, ଜମା କପି ନୁହେଁ, ଏଇଟା ମୋ ଷ୍ଟୋରି, ମୋ କାହାଣୀ, ମୋର ବି ନିଜର ସ୍କ୍ରିନ୍ ପ୍ଲେ। ସେ କହିଲେ। ପୁଣି ମୋତେ ହଠାତ୍ ସେ ଗୋଟେ ଜାଗାକୁ ଡାକିଲେ ଆଜ ଗେଷ୍ଟ କରିକି। ମୋତେ 5 ମିନିଟ୍ କହିଲେ, "ରମେଶ, can you start?" ମୁଁ କହିଲି, "ୟା, ଚଲୋ, ଗୋ ହେଡ୍, ଷ୍ଟାର୍ଟ କରନ୍ତୁ," because I trust her always. ଯାହା କୁହନ୍ତି ଭଲ ପାଇଁ କୁହନ୍ତି ମୋର, ଆଉ ସବୁବେଳେ ସପୋର୍ଟ କରନ୍ତି ଏଇ ଫିଲ୍ମକୁ। ତ ନିଜର ଭାବିକି ଭାବନ୍ତୁ, ଏ ଫିଲ୍ମର ଅଧା ସବୁ କିଛି ସେ, ଏଭ୍ରିଥିଙ୍ଗ। ସେ ଯୋଉ କହିଲେ ବସ୍, ସତରେ ସେ ବସ୍ ହେଲା। ତ ଆମର ବହୁତ ସୁନ୍ଦର ହେଇଛି, ସୁନ୍ଦର ସେ ଆକ୍ଟିଂ କରିଛନ୍ତି, ସୁନ୍ଦର ଫିଲ୍ମଟେ ତିଆରି ହେଇଛି। ମୁଁ ଚାହିଁବି ସମସ୍ତେ 7 ତାରିଖ ଫିଲ୍ମ ଦେଖନ୍ତୁ। ଫାର୍ଷ୍ଟ ଟାଇମ୍ ଆମେ ୟୁଜ୍ କରୁଛୁ, ଚାର୍ଟାର୍ଡ ଫ୍ଲାଇଟ୍ ୟୁଜ୍ କରୁଛୁ। ଆଉ ତାର କାହାଣୀ କହୁଛି, ଏତେ ସୁନ୍ଦର କାହାଣୀ। ଯେଉଁ ଫ୍ଲାଇଟ୍ ଆମେ ସୁଟ୍ କଲୁ ବସ୍ର ଟାଇଟଲ୍ ସଙ୍ଗ୍, ସେଦିନ ମୁଁ ଯେଉଁ ଫାଷ୍ଟ ହଲିଲା ଫ୍ଲାଇଟ୍, ଜଷ୍ଟ ହଲିଲା ପରେ ପୁରା ଉଲ୍ଟି ଗଲା ଭଳିଆ ଲାଗିଲା ପୁରା। ମୁଁ ଡରି ପୁରା ଭାଇ ହେଇଗଲି। ମୁଁ ଡରିଲି।
ଭାଇ, ଇନ୍ସୁରାନ୍ସ କଲେନି?
ଷ୍ଟାର୍ଟ କଲେ ତ ବର୍ଷା ଏମିତି ହେଲେ, "ରମେଶ, ରମେଶ, ବନ୍ଦ କରିଦିଅ।" ଭାବୁଥିଲି ପୁରୀ ଯିବୁ, ପୁରା ଦିନ ବନ୍ଦ କରି ପୁରୀ ଗଲୁ, ସେଇଠି ସୁଟିଂ କଲୁ ଉପରେ ଉଡ଼ିକି।
ନୋ, ରମେଶ ଏତେ ଡରିଲେ, ଏତେ ଡରିଲେ, ସେ ଯୋଉ ସାଉଣ୍ଡ ଗୁଡ଼ା ଯେମିତି ହେଲା ଇଏରେ, ସେ ଏତେ ଡରିଗଲେ, ସେ କହିଲେ ରଖିଦିଅ, ମୁଁ ଓହ୍ଲେଇବି, ମୁଁ ଓହ୍ଲେଇବି। ବଟ୍ ତାପରେ କିଛି ସମୟ ପରେ ଫ୍ଲାଇଟ୍ ବହୁତ ବଢ଼ିଆ ଫ୍ଲାଇ କଲା ଆଣ୍ଡ ଆମେ ବହୁତ ଏନ୍ଜୟ କଲୁ।
ବହୁତ ବହୁତ ବଢ଼ିଆ।
ଆଉ ଗୋଟେ ଇନସିଡେଣ୍ଟ ଆପଣ ଯେଉଁ କହୁଥିଲେ ମେମୋରେବଲ୍, ତା ଭିତରୁ ମୁଁ କହିବା ପାଇଁ ଚାହିଁବି, ମୋ ହିରୋ ରାଜ ରାଜେଶଙ୍କ ସାଙ୍ଗରେ ଗୋଟେ ମେମୋରି ଅଛି। ଗୋଟେ ସିନ୍ର ସୁଟିଂ ଚାଲିଥିଲା କି ମୋତେ ସେ ତାଙ୍କ ଘରକୁ ଇନଭାଇଟ୍ କରିଛନ୍ତି। ତ ମୁଁ ଆସିଛି ଘରକୁ, ବେଲ୍ ମାରୁଛି, opening the door and ସେ ମୋତେ ଘରକୁ ଡାକୁଛନ୍ତି, "ପ୍ଲିଜ୍ କମ୍।" ତ ମୁଁ ଘର ଭିତରକୁ ଯାଉଛି। ଗଲା ପରେ ସିଏ ଡାଇଲଗ୍ ଟିକେ ଅଛି, ଡାଇଲଗ୍ ପରେ ସେ ମୋତେ କହୁଛନ୍ତି କି କମ୍ ଆଇ କ'ଣ ଥିଲା, "Come, I show you something." ହଁ, "Come, I show you something" କହୁଛନ୍ତି। ତ ତାଙ୍କ ଘରକୁ ମୁଁ ଆଜ୍ ଅ ଗେଷ୍ଟ ଯାଇଛି। ସିଏ ମୋତେ କେମିତି ଗୋଟେ ମ୍ୟାନର୍ ଥାଏ କି ହଁ, ଲେଡ଼ିଜ୍ ଫର୍ଷ୍ଟ, କି ଆପଣ ଏମିତି ଚାଲନ୍ତୁ କି କ'ଣ ଗୋଟେ ଥାଏ। ସିଏ ମୋତେ କହିଲେ କି "Come, I show you something." ସିଏ ପଳେଇଲେଣି ଗୁଡ଼େ ବାଟରେ। ମୁଁ ସେଇଠି ଭାଇ ବି, ମାନେ ମୋ ଡିରେକ୍ଟରକୁ ବି ପଚାରିବେ ସେଇଠି, it was very funny. ତ ମୁଁ ତାଙ୍କୁ କହିଲି, "What is this? ମାନେ ମୋତେ ତମେ ତମ ଘରେ ଡାକିଛ, ମୁଁ ଏଇଠି ଠିଆ ହେଇଛି, ତମେ ପଳେଇଲଣି ସିଆଡ଼େ।" So I felt so embarrassed. ମୁଁ କହିଲି, "I'm feeling very embarrassed." ତ ସେ କହିଲେ, ଆକ୍ଚୁଆଲି ମୁଁ ରିଅଲ୍ ଲାଇଫ୍ରେ ବି ଏମିତି, ତ ଏଇଟା ମୋ ନ୍ୟାଚୁରାଲ ଏମିତି ହିଁ ହେଲା। ତ କ'ଣ କହିବେ ଆପଣ?
ନୋ କମେଣ୍ଟସ୍। ଝିଅଙ୍କ କଥାରେ ମୋର ନୋ କମେଣ୍ଟସ୍।
ମୋ କଥାରେ କହିପାରିବେ।
ନାଇଁ, ସର୍ଟ ଭିତରେ ମୁଁ କହିବି, ମତେ କୁହାଯାଇଥିଲା କି ତମ ଡାଇଲଗ ସରିଲା, ତମେ ଯାଉଛ, ତାପରେ ବର୍ଷା ମ୍ୟାମ୍ ଆସୁଛନ୍ତି। ତ ମୁଁ କହିଦେଲି dialogue, "Please come, I show you something."
କହିକି ପଳେଇଲେ।
ମୁଁ ପଳେଇଗଲି। ତାପରେ
ପୁରା ଏମିତି ମୁଁ ବୁଲିକି ପଳେଇଗଲି।
ତାପରେ ହଁ, ତାପରେ ଯୋଉ ଜିନିଷଟି ଘଟଣାଟି ଘଟିଲା, ସେଥିପାଇଁ ମତେ ଫିଲ୍ମ ଏଣ୍ଡ ଯେ ଆଜି ଯାଏଁ ବି ଏଇଠି ମତେ ଶୁଣିବାକୁ ପଡୁଛି।
ଅତି ଉତ୍ତମ।
ତ ନାରୀମାନଙ୍କୁ ସବୁବେଳେ ପ୍ରତିଟି ପଦକ୍ଷେପରେ ସମ୍ମାନ ଦେବା କଥା।
ଆଚ୍ଛା ଦିଦି, ନାରୀମାନଙ୍କ ପାଇଁ ଆପଣ ଠିଆ ହେଉଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, କେତେ ଖୁସି ଲାଗେ ତାଙ୍କ ପାଖରେ ପହଞ୍ଚିବା ଏବଂ ହେଲ୍ପ କରିବା, ତାଙ୍କ ଦୁଃଖ ବୁଝିବା?
ମୋର ଯେଉଁ ଅର୍ଗାନାଇଜେସନ୍ ଅଛି ସମ୍ମାନିତା, କେବଳ ନା ମହିଳାଙ୍କ ପାଇଁ, ହଁ, ମହିଳାଙ୍କ ପାଇଁ ଟିକେ ବେଶୀ ଫୋକସ୍ କରୁ, କିନ୍ତୁ ଉଭୟ ମହିଳା ପୁରୁଷ ଯେଉଁମାନେ ଅସହାୟ, ଯେଉଁମାନେ ଆମ ଅଛନ୍ତି କିଛି ଜଣ ସୋସାଇଟିରେ, ତାଙ୍କ ପାଇଁ। ତ ମହିଳାମାନଙ୍କ ଲାଇଫ୍ରେ ଯେହେତୁ ଟିକେ କଷ୍ଟଟା ଅଧିକା ଥାଏ ଆଉ ତାଙ୍କୁ ଭଗବାନ ବନେଇଛନ୍ତି ବି ସେମିତି, ସେମାନେ ବହୁତ ଧୈର୍ଯ୍ୟଶୀଳ, ବହୁତ ସହନଶୀଳତା ତାଙ୍କ ପାଖରେ ଅଛି। କିନ୍ତୁ ତା ଭିତରେ ବି ଟିକେ ମହିଳାମାନଙ୍କ ପାଇଁ ଫୋକସ୍ କରେ, ଯେହେତୁ ସେମାନେ ସୋସାଇଟିରେ ଟିକେ ଅବହେଳିତ ହେଇ ରୁହନ୍ତି। କିନ୍ତୁ ଖୁସି ଲାଗୁଛି କି ଯେତେବେଳେ women centric movies continuous back to back କରୁଛି ଆଉ ସେମିତି କିଛି ସବଜେକ୍ଟ ଉପରେ ଲୋକ ମଧ୍ୟ ସେଇ ସବଜେକ୍ଟକୁ ପସନ୍ଦ କରୁଛନ୍ତି, ତ ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆଉ ଆମର ଏଇ ଫିଲ୍ମରେ ମଧ୍ୟ କିଛି ଶିକ୍ଷଣୀୟ କଥା ଅଛି, ଯାହା ସମସ୍ତଙ୍କୁ ଭଲ ଲାଗିବ ବୋଲି ମୁଁ ବିଶ୍ୱାସ।
ଆମ ପାଖରେ ଅଛନ୍ତି ଡାଇରେକ୍ଟର ଶ୍ରୀପତି ଭାଇ। ଭାଇ, କ'ଣ ଛୁଙ୍କ ଦେଇଛନ୍ତି? ଏତେ ବଡ଼ ଷ୍ଟାରକାଷ୍ଟକୁ ନେଇକି କରିବା କେତେ ମାନେ ରହିଥିଲା, ଚ୍ୟାଲେଞ୍ଜ ରହିଥିଲା?
ସବୁବେଳେ ସବୁ ଫିଲ୍ମ ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଥାଏ। ଆଉ ଯେଉଁ ଛୁଙ୍କ କଥାଟି କହିଲେ, ସେ ଛୁଙ୍କଟା କ'ଣ ସେଇଟା ଦେଖିବା ପାଇଁ ଦର୍ଶକମାନଙ୍କୁ ଟିକେ ଥିଏଟରକୁ ଆସିବାକୁ ପଡ଼ିବ, ଆମକୁ ଟିକେ ଭଲ ପାଇବା ଦେବାକୁ ପଡ଼ିବ। ଆଉ ଛୁଙ୍କଟା କ'ଣ ଦର୍ଶକ କହିବେ।
Thank you.
Well, ଆସନ୍ତା 7 ତାରିଖକୁ ରିଲିଜ୍ ହେଉଛି ମୋ ମୁଭି ବସ୍। ଆଉ ବସ୍ରେ ମୁଁ ଗୋଟେ ବଢ଼ିଆ ନେଗେଟିଭ୍ ଚରିତ୍ର କରିଛି, ଯୋଉଟାକି ଲାଇକ୍ you know କଲଚରଲେସ୍ ଲେଡ଼ିଟା, କିନ୍ତୁ ସେ ରେସ୍ପେକ୍ଟଲେସ୍ ଲେଡ଼ିଟା, କିନ୍ତୁ ସେ ତାକୁ କେମିତି ସାବାଡ଼ କରୁଛନ୍ତି ବସ୍, ସେଇଟା ବି ଦେଖିବା। ଗୋଟେ ଏମିତିଆ ଗୋଟେ କଥା କହିବି କି Boss cinema no doubt women empowerment ବିଷୟରେ ବି ଅଛି, କିନ୍ତୁ ମିସବିହେଭିଂ କରିବା ଲେଡ଼ିଜ୍ ମାନଙ୍କୁ ବି କେମିତିଆ ଗୋଟେ ଭଲ ବାଟକୁ ଆଣିପାରିବେ, ସେଇଟା ମଧ୍ୟ ବି ଅଛି। ଆଉ ସେଇଟା କେବଳ ମୁଁ ସେଭଳିଆ ମିସବିହେଭିଂ ଲେଡ଼ିକୁ ମୁଁ ରିପ୍ରେଜେଣ୍ଟ କରୁନି, ବଟ୍ ମୋ ସହିତ ଅଛନ୍ତି ଆର୍ଟିଷ୍ଟ କୁନରୁ, ସେ ବି ସେଇଭଳିଆ ଗୋଟେ ଦୁର୍ଦାନ୍ତ ଲେଡି ହିସାବରେ ଅଛନ୍ତି ବସ୍ରେ କହିପାରିବି।
ମାନେ
କିନ୍ତୁ
ମତେ ଦେଖି ଜ୍ୱର ହେଇଗଲା ଦେଖି।
ଭଗବାନ, ଜ୍ୱର ଆସୁଛି।
କିନ୍ତୁ ରିଏଲରେ ସେ ପୁରା ଶୁଣ ଶୁଣ, କିନ୍ତୁ ରିଏଲରେ ସେ ଜମା ବି ସେମିତିଆ ନୁହଁ।
ପ୍ରେମ ଜ୍ୱର ହେଇଥିବ।
ଠିକ ଅଛି।
ମୋ ରିଏଲରେ ସତ କଥା ସେମିତି ନୁହଁ, ଏଇଟା ଯୋଉ ଜ୍ୱରଟା ଆସେ, ଏଇଟା ତମକୁ ପ୍ରେମ ଜ୍ୱର
ମୁଁ ଏମିତି କମେଡି କରି କହିଲି, ମାନେ ଭାଇ ଭଉଣୀ କହିଲି।
ନା, ଏଇଟା ପ୍ରେମ ଜ୍ୱର ହେଇଥିବ। ନା, ଏଇଟା ପ୍ରେମ ଜ୍ୱର ହେଇଥିବ ମତେ ଲାଗୁଛି। ସତରେ ଲଫ ହେଇଗଲା କି ଦେଖିକି ମତେ?
ଠିକ ଅଛି, thank you so much.
ଆପଣମାନେ ସମସ୍ତେ ଆସନ୍ତୁ 7 ତାରିଖ ଆମର ମାର୍ଚ୍ଚ, this women's day ଆମେ let's celebrate women empowerment, women power, and ଆମେ କ'ଣ ଏଇ ମୁଭି ସବୁ ଆମକୁ ଶିକ୍ଷା ଦେଉଛି, ସେଇଟା ବି ଆପଣମାନେ ଜାଣିପାରିବେ।
ନିହାତି ଭାବେ।
Cinepolis,
ବର୍ଷା ଦିଦି ହେଉଛନ୍ତି ଆମ ସମସ୍ତଙ୍କର ବଡ଼ ଭଉଣୀ, ବହୁତ କିଛି ଶିଖେଇଛନ୍ତି। ମୁଁ ତ ମାଡ଼ ଖାଇ ଖାଇକା ମୋ ଗାଲ ଆହୁରି ରେଡ୍ ହେଇଯାଇଛି। ବହୁତ ବଢିଆ। ସମସ୍ତଙ୍କୁ ଅନୁରୋଧ, ଆସନ୍ତୁ 7 ତାରିଖ ଦିନ ମାର୍ଚ୍ଚ 7ରେ ଆସନ୍ତୁ, ଦେଖିବେ।
ଦିଦି ବଡ଼ ଭଉଣୀ ହିସାବରେ ପୁରା ସମସ୍ତଙ୍କର ବହୁତ କେୟାର ନେଇଥିଲେ ତ।
They are my friends.
ହଁ, ମୁଁ କହିବି କିଛି ଟିକେ, ମୋତେ ଟିକେ କିଛି ପଚରାଯାଉ। ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଆମ ଯେଉଁ ହିରୋଇନ୍ ବସ୍, ସବୁବେଳେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ କଥା ସେ ବୁଝନ୍ତି। କିଏ ଖାଇଲା, କିଏ କଷ୍ଟ୍ୟୁମ୍ ପିନ୍ଧିଲା, କିଏ ହେୟାର ଷ୍ଟାଇଲ୍ କଲା, ମାନେ କାହାର ମେକଅପ୍, କାହାର କଷ୍ଟ୍ୟୁମ୍, କାହାର ସମସ୍ତଙ୍କ କଥା ସେ ବୁଝନ୍ତି। ତାପରେ ଯାଇକି ସେ ତାଙ୍କ କଥା ଚିନ୍ତା କରନ୍ତି। କିନ୍ତୁ ସବୁବେଳେ ମୁଁ ଏତିକି କହିବି, ଜଣେ ବହୁତ ଭଲ ମଣିଷ ସିଏ ହୃଦୟ।
ମାନେ
ଆଉ ମୁଁ କିଛି କହିବା ପାଇଁ ଚାହିଁବି। ବର୍ଷା ମ୍ୟାମ୍ ଯଦି ଏଇ ଇଣ୍ଡଷ୍ଟ୍ରିରେ ଗୋଟେ ସୁପରଷ୍ଟାର ହେଇଛନ୍ତି, ନିହାତି ଭାବରେ ତାଙ୍କ ସହିତ ଯିଏ ଜଣେ କାମ କରିବ ଆଜ୍ ଆନ୍ ଆକ୍ଟର, ବହୁତ କିଛି ଶିଖିବାକୁ ମିଳିବ। କାରଣ ଆକ୍ଟିଂ ଏଭ୍ରିଥିଙ୍ଗ ଗୋଟେ ପାର୍ଟ ଅଛି, ବଟ୍ ସେ ଚରିତ୍ରକୁ ଲାଇଭରେ କେମିତି ଆଣିବାର ଅଛି, ମୁଁ ସେଇଟା ବର୍ଷା ମ୍ୟାମ୍ରୁ ଶିଖିବାକୁ ପାଇଲି। କାରଣ ସେ ପ୍ରତି ଏକ ଡିଟେଲ ଗୋଟେ ଚରିତ୍ରକୁ କେମିତି ତାଙ୍କ ଗେଟଅପ୍ ରହିବ, କେମିତି ତାଙ୍କର ଲୁକ୍ସ ରହିବ, କେମିତି ତାଙ୍କର ଆକ୍ସନ୍ ରହିବ, ସେ ସବୁ ଜିନିଷ ମ୍ୟାମ୍ଙ୍କର ମୁଁ ଶିଖିବାକୁ ପାଇଲି। And she is not only just the Boss heroine, ସେ କ୍ରିଏଟିଭ୍ ହେଡ୍ ମଧ୍ୟ ଏ ଫିଲ୍ମର, ଷ୍ଟୋରି ବି ଲେଖିଛନ୍ତି, ସ୍କ୍ରିନ୍ ପ୍ଲେ ବି ଲେଖିଛନ୍ତି। So she is such a talented woman. ଆଉ ଏତେ ସୁନ୍ଦର ଜିନିଷ ଆମେ ଶିଖିବାକୁ ମିଳିଛି। Thank you so much, ma'am, for your cooperation. ଆଉ ମୁଁ ଗୋଟେ ଚାନ୍ସ ଦେଲେ ମୋତେ ଆପଣଙ୍କ ସହିତ କାମ କରିକି ଶିଖିବା ପାଇଁ। And she is actually Ollywood boss.
ଆପଣ କ'ଣ କହିବାକୁ ଚାହୁଁଛନ୍ତି?
Boss.
ଏମାନଙ୍କର ଏତେ ଭଲ ପାଇବା ପାଇକି I'm feeling very emotional. Thank you so much. Love you all.
କଟକରୁ ଭିଡ଼ିଓଗ୍ରାଫର ସୁରଜଙ୍କ ସହିତ ଶ୍ରୀରାମ ରାୟ, କେ ନ୍ୟୁଜ୍ ଓଡ଼ିଶା।